ଖସିଗଲେ ସେମାନେ ରିପିଟେଡଲି ସେଇ ଜିନିଷଟାକୁ କରିବେ, ଯୋଉଟା କି ମୁଁ ସେଇଟା ଚାହେଁନି କି ଦୁନିଆରେ କୋଉ ବି ମା ଭଉଣୀ ସେଇଟା ଚାହିଁବେନି।
ଥଟ୍ଟା ମଜା ଚାଲିଥିଲା, ହଠାତ୍ ଯୁକ୍ତିତର୍କ ଆରମ୍ଭ ହେଲା ଆଉ ତାପରେ ଫୁଟିଲା ଗୁଳି। ବନ୍ଧୁ ବନ୍ଧୁକରୁ ଫୁଟିଲା ଗୁଳି। ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଅଭିଯୁକ୍ତ ନାଣ୍ଡୁ। ଗୁମର ସବୁ କହିବା ପରେ ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମଦ ନିଶାରେ ଏଭଳି କାଣ୍ଡ ଘଟାଇଥିବା ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଏହା ସହ ସେଦିନର ସମସ୍ତ ଘଟଣା ପୋଲିସ ସାମ୍ନାରେ ରଖିଛି ନାଣ୍ଡୁ। ପ୍ରଥମେ ବନ୍ଧୁକକୁ ନେଇ ମୃତ ରିଙ୍କୁ ଏବଂ ଉତ୍କଳ କେଶରୀ ପଶାୟତ ଓରଫ ହୁକୁ ଭିତରେ ପାଟିତୁଣ୍ଡ ହୋଇଥିଲା। ଆଉ ତାପରେ ହୁକୁ ରିଙ୍କୁଙ୍କ ଉପରକୁ ଗୁଳି ଚଳାଇ ଦେଇଥିଲେ। ଗୁଳିମାଡ଼ ପରେ ନିଶା ଖସିଥିଲା, କିନ୍ତୁ ସେତେବେଳକୁ ବିଳମ୍ବ ହୋଇସାରିଥିଲା। ରିଙ୍କୁଙ୍କୁ ମେଡିକାଲ ନେବା ବଦଳରେ କ'ଣ କରାଯିବ ବୋଲି ଯୋଜନା କରିଥିଲେ ହୁକୁ, ନାଣ୍ଡୁ ଏବଂ ଅନ୍ୟ ସାଥୀ। ସବୁ ଦୋଷ ଜଣକ ମୁଣ୍ଡରେ ଲଦିବା ପାଇଁ ହୋଇଥିଲା ପ୍ଲାନ୍। ଗୁଳିକାଣ୍ଡ ପରେ ଘର ଭିତରେ ସବୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହାପରେ ନାଣ୍ଡୁ ଆଉ ଓମ୍ ମୃତ ସୌମ୍ୟଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲ ନେଇଯାଇଥିଲେ। ପ୍ରଥମେ ଘରୋଇ ମେଡିକାଲ ଏବଂ ପରେ ଏସ୍ସିବିରେ ରିଙ୍କୁଙ୍କୁ ଭର୍ତ୍ତି କରିବା ପରେ ତାଙ୍କର ମୃତ୍ୟୁ ଘଟିଛି। ନାଣ୍ଡୁଙ୍କୁ ହତ୍ୟାର ଦୋଷ ମୁଣ୍ଡାଇବା ପାଇଁ ଯୋଜନା କରିଥିଲେ ଅନ୍ୟ ସମସ୍ତ ଅଭିଯୁକ୍ତ। ରିଙ୍କୁଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ନାଣ୍ଡୁ ନୂଆପଡ଼ା ଅଞ୍ଚଳରେ ଲୁଚି ରହିଥିଲା। ସେପଟେ ଗୁଳିକାଣ୍ଡ ପରେ ପ୍ରିୟବ୍ରତ ତ୍ରିପାଠୀ ଘରେ ବନ୍ଧୁକ ଲୁଚାଇ ରଖାଯାଇଥିଲା। ଏହି ଘଟଣାରେ ଦୁଇଟି ସ୍କୁଟି ଏବଂ ଗୋଟିଏ କାର୍ ଜବତ କରିଛି ପୋଲିସ। ଏହା ସହିତ ପୋଲିସ ବନ୍ଧୁକ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଆବଶ୍ୟକ ପଡ଼ିଲେ ପୋଲିସ ସମସ୍ତଙ୍କୁ ରିମାଣ୍ଡରେ ଆଣିବା ସହ ଘଟଣାର ସିନ୍ ରିକ୍ରିଏସନ୍ କରିବ ବୋଲି କହିଛନ୍ତି କଟକ ଡିସିପି।
ଆମେ ୱେପନ୍ ଆଉ ଯୋଉ କାର୍ଟ୍ରିଜ ଆଉ ବୁଲେଟ୍ସ ର ବି ଲୋକେସନ୍ସ, ୱେର ଆବାଉଟ୍ସ ପାଇଛୁ ତାଙ୍କର। ଏବେ ଆମର 27 ଯୋଉ ବିଏନଏସଏସ୍ ର ୟା ଅନୁସାରେ ଆମେ ଲିଡିଂ ଟୁ ଡିସ୍କଭରିର ତାର ଆମର ଚାଲିଛି, ଏବେ ଅଣ୍ଡରୱେ ଅଛି। ତା ଛଡା ଆମେ ବହୁତ ସାରା ଏଇ ମୁଭମେଣ୍ଟର ତାଙ୍କ ସିଡିଆର ର ଯୋଉ ଅଛି, ତାର ଅନୁସାରେ ସିସିଟିଭି ଫୁଟେଜ ବି ପ୍ରାୟ ଜାଗାରେ ରିକଭରି କରୁଛୁ। ଯୋଉଠି ମଦ କିଣିଥିଲେ, କ୍ରାଇମ ହେଲା ପରେ ଯୋଉ ସିକ୍ୱେନ୍ସିଆଲି ପଳେଇଛନ୍ତି, ସେଟା ବି କରାହେଇଛି। ତାଙ୍କର ମୋବାଇଲ ଫୋନ୍ସ ବି ରିକଭର ହେଇଛି।
ଭାଇ ସହିତ ଯୋଉଟା ବି ଇନସିଡେଣ୍ଟ ହେଲା, ଏଇଟା ପୁରା ଟୋଟାଲ କଟକ ତ କଣ, କଟକ ବାହାରେ ବି ଲୋକ ଜାଣିଲେଣି। ବାସ୍ ମୁଁ ଏତିକି ଚାହୁଁଛି କି ଯୋଉ 5 ଜଣ କି 6 ଜଣ ଯୋଉମାନେ ବି ଆରେଷ୍ଟ ହେଇଛନ୍ତି, ତ ସମସ୍ତେ କି ଫାଶୀ ଦଣ୍ଡ ଦିଆଯାଉ। କାରଣ ସେମାନେ ସମସ୍ତେ ସବୁ ଟାଇପର କ୍ରିମିନାଲ ଗୁଣ ତାଙ୍କ ପାଖରେ ଅଛି। କିଏ ବମିଂ କରିଛି, କିଏ ଚେନ୍ ଛିଡଉଛି, କିଏ ମାରୁଛି, କିଏ ରେପ୍ କରୁଛି, କିଏ ମାନେ ମଦ ଫଦ ପିଇକି ଲୋକଙ୍କୁ ମାନେ ନିଶା ଫିସା ଖାଇକି ଲୋକଙ୍କୁ ଛଡା ଛଡି ପଇସା ପତ୍ର ବି କରୁଛନ୍ତି। ସେଇଟା ସବୁ ଆପଣ ଜାଣିଛନ୍ତି। ତ ମୁଁ ବାସ୍ ଏତିକି ଚାହୁଁଛି, ଯଦି ଏ 5 ଜଣ ଗୋଟେ ଥର ଖସିଗଲେ ସେମାନେ ରିପିଟେଡଲି ସେଇ ଜିନିଷଟାକୁ କରିବେ, ଯୋଉଟା କି ମୁଁ ସେଇଟା ଚାହେଁନି କି ଦୁନିଆରେ କୋଉ ବି ମା ଭଉଣୀ ସେଇଟା ଚାହିଁବେନି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।